ଶାସକ ଦଳକୁ ଓପନ ଚ୍ୟାଲ୍ଳେଞ୍ଜ ଦେଉଥିବା ଡେଞ୍ଜର ନେତା ଅପରାଜିତା। ଅପରାଜିତାଙ୍କ ଟାର୍ଗେଟରେ ନବୀନ ପାଣ୍ଡିଆନ। ନା ଡରନ୍ତି ନା କାହାକୁ ଖାତିର କରନ୍ତି, ସବୁବେଳେ ସତ୍ୟର ସାମ୍ନା କରନ୍ତି। ଖଣି ଘୋଟାଲା ହେଉ କି ମିଥ୍ୟା ପ୍ରଚାର, ଶାସକ ଦଳକୁ ଦିଅନ୍ତି ସଠିକ ଉତ୍ତର। 25 ବର୍ଷର ସରକାରଙ୍କୁ ଆମ୍ନା ସାମ୍ନା କରିବାର ଦକ୍ଷତା ଅଛି ସାଂସଦ ଅପରାଜିତାଙ୍କର। ହଁ ଆଜ୍ଞା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏକଥାକୁ ଅକ୍ଷରେ ଅକ୍ଷରେ ପାଳନ୍ତି ଅପରାଜିତା ମ୍ୟାଡାମ। ଶାସକ ଦଳର ଘୋଟାଲା ଦୁର୍ନୀତି ଯେଉଁଠି, ଅପରାଜିତାଙ୍କର ନଜର ସେଇଠି। ମିଥ୍ୟାକୁ ପସନ୍ଦ କରନ୍ତି ନାହିଁ, ସମସ୍ୟା ଦେଖିଲେ ସହିପାରନ୍ତି ନାହିଁ। କଥା କମ୍, କାମରେ ବିଶ୍ୱାସ କରିଥିବା ନେତାଙ୍କ ମଧ୍ୟରେ ସେ ସବୁଠୁ ଆଗରେ। ଲୋକେ ବିରୋଧ କରନ୍ତୁ କି ସପୋର୍ଟ, ଆଖିରେ ଥାଏ ବିକାଶର ଲକ୍ଷ୍ୟ। ଲୋକଙ୍କ ପାଖକୁ ଯିବା, ସମସ୍ୟା ବୁଝିବା, ସମାଧାନ ପାଇଁ ସମୟ ଦେଉଥିବା ମହାନ ନେତ୍ରୀ ସେ। ଏମିତି ନେତୃତ୍ୱ ମିଳିବା ବହୁତ କଷ୍ଟ। ସଭା କାର୍ଯ୍ୟରେ ନିୟନ୍ତ୍ରଣ ଥାଉ କି ନଥାଉ, ନିଜର ଭାବି ନିର୍ଦ୍ୱନ୍ଦ୍ୱରେ ମଞ୍ଚ ଉପରେ ବସନ୍ତି ସେ। ନବୀନଙ୍କ ବିକାଶ କଥାର କଥା ମଞ୍ଚରେ କୁହନ୍ତି, ଆଉ ଦୋଷ ତ୍ରୁଟି ଦେଖିବା କ୍ଷଣି ପ୍ରେସମିଟ୍ ଡାକନ୍ତି। 4.5 କୋଟି ଲୋକ ମୋର, ମୁଁ ଏକା ତାଙ୍କର। ବସ୍ତି ଭାଙ୍ଗିବା, ଉଠା ଦୋକାନୀଙ୍କର ଦୁଃଖ, ପ୍ରକୃତ ହିତାଧିକାରୀଙ୍କୁ ଜାଗା ନ ମିଳିବା ଆଦି କ୍ଷେତ୍ରରେ ଲୋକଙ୍କ ପାଖରେ ଠିଆ ହୋଇ ସରକାରଙ୍କୁ ବିରୋଧରେ ସ୍ୱର ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନସେବା ଓ ସତ୍ୟ ସାହସିକତାକୁ ଲକ୍ଷ୍ୟ କରି 2024ରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଲଢ଼ିବା କଥା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି ସାଂସଦ ମହୋଦୟା। ତେବେ ଚର୍ଚ୍ଚା ଚର୍ଚ୍ଚାରେ ରହୁଛି ନା 24 ପୂର୍ବରୁ ଅପରାଜିତାଙ୍କ ମୁଖ୍ୟମନ୍ତ୍ରୀ ହେବାର ନିର୍ବାଚନୀ ବ୍ୟାନର ତିଆରି ହେଉଛି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।